ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆପଣମାନଙ୍କୁ 2025ର ଲାଷ୍ଟ ଡେରେ ଲାଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନାଉଛି। ଆଉ ଆଜି ରାତି ପାହିଲେ 2026 ହେଇଯିବ। ଆଉ 2025ରେ ଆମେମାନେ ସମସ୍ତେ ଭଲ କାମ ବି କରିଛେ, ଖରାପ କାମ ବି କରିଛେ, କାହା ମନରେ କଷ୍ଟ ବି ଦେଇଛେ, କାହା ମନରେ ଖୁସି ବି ଦେଇଛେ। ତ ସବୁ କିଛି ବିତି ମାନେ ହେଇଛି, ଘଟିଛି ଏଇ 2025ରେ। ତେଣୁ 2025 ଯେମିତି ସୁଖେ ଦୁଃଖେ ଭଲରେ କଟିଗଲା, ସେମିତି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଯେମିତି 2026 ବି ଆମମାନଙ୍କ ସହିତ ଭଲରେ କଟୁ ଆଉ ସମସ୍ତଙ୍କର ଭଲ ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ କ'ଣ କହିବି? ଆଉ ଗୋଟେ କଥା ଯେ ଯେଉଁମାନେ ମୋତେ କଷ୍ଟ ଦେଇଛନ୍ତି ସେମାନେ ବି ଭଲରେ ରୁହନ୍ତୁ, ଆଉ ଯେଉଁମାନେ ମୋତେ ଖୁସିରେ ରଖେଇଛନ୍ତି ସେମାନେ ବି ଭଲରେ ରୁହନ୍ତୁ। ଆଉ ଗୋଟେ କଥା ନା, ଆଜିକାଲି ଦୁନିଆରେ ନା ଏମିତି ବି ଲୋକ ଅଛନ୍ତି, ଆଉ ନିଜର ସ୍ୱାର୍ଥ ସରିଗଲା ପରେ ସେମାନେ ନା ଆମକୁ ଆଡ଼େଇ ଦିଅନ୍ତି। ତ ସେଇମାନଙ୍କଠୁ ଟିକେ ଦୂରେଇ ରହିବା। ମୁଁ ଯେତିକି ଶିଖିଛି, ଜାଣିଛି ଯେ ଯେଉଁମାନେ ଆମକୁ ବାର ବାର ହତାଦର କରନ୍ତି, ବାର ବାର ତାଙ୍କ ସ୍ୱାର୍ଥ ସରିଗଲେ ଆମକୁ ଅନାଦର କରନ୍ତି, ତ ସେମାନଙ୍କଠୁ ଟିକେ ଦୂରେଇ ରହିବାଟା ଭଲ ହେବ ଆମମାନଙ୍କ ପାଇଁ। ତ ମୁଁ ତ ଆପଣମାନଙ୍କ ସହିତ ମାନେ କଥାରେ କଥାରେ ଯାହା କିଛି ସେୟାର କଲି, କିନ୍ତୁ ଭଗବାନଙ୍କୁ ଏତିକି ମାଗିବି କି ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ଖୁସିରେ ରଖ। ଆଉ ସମସ୍ତଙ୍କ ଜୀବନରେ କିଛି ନା କିଛି ଇଚ୍ଛା ଥାଏ, ଆଶା ଥାଏ, ସମସ୍ତଙ୍କ ଇଚ୍ଛା ପୂରଣ କର। ସବୁ ନହେଲେ ବି କିଛି ମାତ୍ରାରେ ପୂରଣ କର ଆଉ ସେମାନଙ୍କୁ ଖୁସିରେ ରଖ। ତ ଚାଲନ୍ତୁ, ଆପଣମାନଙ୍କୁ ମୋର 2025ର ଲାଷ୍ଟ ଭିଡ଼ିଓରେ, ମାନେ ଲାଷ୍ଟ ଦିନରେ 2025ର ବିଦାୟ କରିବା, ଆଉ 2026ରେ କେମିତି ସମସ୍ତେ ଭଲ କାମ କରିବା ଆଉ ସମସ୍ତଙ୍କ ମନକୁ ଜିତିବା, ତ ସେଇ କାମ ଆମେ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ମାନେ ଇଂରାଜୀ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ 2025କୁ ବାଏ ବାଏ କରିବା, ଟାଟା କରିବା, ଏବେ ଆମେ 2026କୁ ସ୍ୱାଗତ କରିବା। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।